କନ୍ଧମାଳ ପୁଲିସକୁ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲ ନିକଟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ରବିବାର ସକାଳେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 4 ଜଣ କ୍ୟାଡର ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ନିପାତ 4 ଜଣଙ୍କ ମଧ୍ୟରେ ଜଣେ ମହିଳା ରହିଥିବା ବେଳେ 3 ଜଣ ପୁରୁଷ ରହିଛନ୍ତି। ମୃତ କ୍ୟାଡର ମାଓବାଦୀମାନେ ବିଜିଏମ୍ ଡିଭିଜନର କ୍ୟାଡର ସଦସ୍ୟ ହୋଇଥିବା ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ, ଆଜି ସକାଳୁ ଗୁଇନ୍ଦା ସୂଚନା ଅନୁସାରେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ ମାଓବାଦୀଙ୍କ କ୍ୟାମ୍ପ ଉପରକୁ ଚଢ଼ାଉ କରିଥିଲେ। ସେହି ସମୟରେ ମାଓବାଦୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ 4 ଜଣ ନିପାତ ହୋଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହାପରେ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି। ଏହା ସହ ଆଜି ଦକ୍ଷିଣାଞ୍ଚଳ ଡିଜି ଏବଂ ଆଇଜି ଫୁଲବାଣୀଠାରେ ପହଞ୍ଚି ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା କରି ଘଟଣାର ତଦାରଖ କରିଛନ୍ତି। ସୂଚନା ଥାଉକି, କିଛିଦିନ ତଳେ ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ମାଓବାଦୀ କ୍ୟାମ୍ପରୁ ବହୁତ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା।
ପୋଲିସ ଫୋର୍ସ ତ କାଲିଠୁ ଆସିକି ଆମେ ଦେଖିଛୁ, କାଲି ଆସୁଥିଲେ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ଆସୁଛନ୍ତି ସବୁବେଳେ ତାଙ୍କେ ଆସୁଛନ୍ତି ଆଉ କମିଂ କରିକି ଯାଆନ୍ତି, ଆଉ ସବୁବେଳେ ତାଙ୍କେ ଚୁପଚାପ ଆସିକି ଚୁପଚାପ ଯାଆନ୍ତି। ଆଜି କିନ୍ତୁ ହଠାତ୍ କେମିତି ସକାଳେ 6ଟା ସମୟରେ ଆଉ 500-600 ବନ୍ଧୁକ ଶବ୍ଦ ହେଲା। ତାପରେ 5 ମିନିଟ୍କୁ 5 ମିନିଟ୍ ଥରେ ପୁଣି 4ଟା ବୋମା ବି ବିସ୍ଫୋରଣ ହେଇଛି ବଡ଼ ସାଉଣ୍ଡ କରି, ସେଇଟା ଶୁଣିଛୁ। ଆଉ ତାପରେ ହଳ ନେଇକି ଯାଇଥିଲେ ଆମ ଗାଁ ଲୋକମାନେ, ସେଇଟା ତ ସେମାନେ ଭୟ ଭିତରେ ହଳ ଛାଡ଼ିକି ଯେମିତି ଘରୁ ଆସିଲେ, ତାଙ୍କେ ଖବର ଆଣିଲେ ନାଇଁ ଜଙ୍ଗଲରେ ଆଉ ସେଇଟା କରୁଗୁଡ଼ାଙ୍ଗାରେ ସେଇଟା ଜଙ୍ଗଲ ଉପରେ ମାଓବାଦୀଙ୍କ ସହିତ ତାଙ୍କ ଦଶକା ଦଶକି ହେଇକି ବୋମା ବିସ୍ଫୋରଣ ହେଇଛି, ଆଉ ତୁମେ କୁଆଡ଼କୁ ଘରୁ ଆଉ ବାହାରକୁ ଯାଆନ୍ତୁ ନାହିଁ ବୋଲି ଆଉ ଭୟ ଭରିଦେଲେ ଗାଁ ଭିତରେ। ଆଉ ତାପରେ ଆଉ ଜାଣିଲୁ ଯେ ସତ କଥା ଏଇଟା ହେଇଥିବ, ମାଓବାଦୀଙ୍କ ସହିତ ସିଆର୍ପି ମାନେ ଗଣ୍ଡଗୋଳ ଚାଲିଛନ୍ତି ବୋଲି। ଆଉ
ଆଜି ସକାଳୁ 6ଟା ସମୟରେ ପ୍ରାୟ ଗୁଳି ମିନିମମ୍ ହେଲା 500-600। ଆଉ ସେ ତାପରେ ଆମେ ସାଉଣ୍ଡ ଶୁଣିଲୁ, ଆମ ଗାଁ ଲୋକ ବି ଭୟଭୀତ ହେଉଛନ୍ତି, ଆଉ ଜଙ୍ଗଲ ଯିବା ପାଇଁ ବି ଡରୁଛନ୍ତି, କାଠ ପତ୍ର ଆଣିବା ପାଇଁ ବି ଡରୁଛନ୍ତି। ଆଜି ସକାଳୁ ବି ହଳ ନେଇଥିଲେ, ହଳ ବି ଛାଡ଼ିକିରି ପଳେଇ ଆସିଲେ, ଆଉ ଏବେ ଭୟ ଭିତରେ ଘରେ ଅଛନ୍ତି। ଆଉ ସେ ଯେଉଁ ଜାଗାରେ ହେଲା ସେ ଜାଗାଟା ହେଉଛି କେରାବାଲି ଜଙ୍ଗଲଟା, ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ। ଆଉ ସେ ପାଖରେ ଗୋଟେ ଗାଁ ଅଛି ଆଜ୍ଞା, କୋରୁଡାଙ୍ଗା ବୋଲି, ସେଇଟା ଗୋଟେ 5 ଘର ରହୁଛନ୍ତି, ସେମାନେ ବି ବହୁତ ଭୟରେ ଅଛନ୍ତି।
ଆଜି ମୁଁ ଆଜ୍ଞା ସକାଳୁ ହଳ ନେଇଥିଲି, ସେତେବେଳେ ପ୍ରାୟ 6ଟା ହେବ। ହଳ କଲା ସମୟରେ ମୁଁ ମାନେ ବନ୍ଧୁକ ଶବ୍ଦ ଶୁଣିଲି, ପ୍ରାୟ 500-600 ଶବ୍ଦ ହେଲା। ତାପରେ 5 ମିନିଟ୍ ପରେ 5 ମିନିଟ୍ ପରେ ଆଉ ବଡ଼ ଶବ୍ଦ ହେଲା ଆମର ବୋମା ମାଡ଼ ପରି। ତାପରେ ଆମେ ଭୟଭୀତ ହେଇକରି ଘରକୁ ହଳ ଛାଡ଼ିକିରି ପଳେଇ ଆଇଲୁ। ତାପରେ କେତେ ସମୟ ଗଲା ପରେ ଆମେ ଜାଣିଲୁ ଯେ ନାଇଁ, ଆମର ପୋଲିସ ବିଭାଗରୁ ଆସିଥିବା ସବୁ CRPF ସବୁ କମିଂ କରୁଛନ୍ତି, ଆଉ ମାଓବାଦୀ ସହିତ ଆଉ ଭେଟାଭେଟ ହେଇକିରି ଗୁଳି ବିନିମୟ ହେଉଛି ବୋଲିକିରି ଖବର ପାଇଲୁ। ପୋଲିସ ଆସିକିରି ସବୁବେଳେ କମିଂ କରନ୍ତି, ଆଉ ମାଓବାଦୀ ଆମ ଦୃଶ୍ୟରେ ଦେଖିନୁ।